ଏକଥା ସ୍ପଷ୍ଟ ଯେ ଦଳର ନିଷ୍ପତ୍ତି ବିରୋଧ ଥିଲା, କିନ୍ତୁ ଭୋଟ ଭାଗ ଭାଗ ହେଇଗଲା। କିନ୍ତୁ ପ୍ରଶ୍ନ ହେଉଛି ଯେ ବାସ୍ତବରେ ଦଳର ନିଷ୍ପତ୍ତି ୱାକଫ ବୋର୍ଡ ବିଲ୍ ବିରୋଧରେ ଥିଲା ନା ନାହିଁ? ଏ ସମସ୍ତ ମାଇନରିଟି ମୁସଲମାନ କମ୍ୟୁନିଟି ପଚାରିବା ଆବଶ୍ୟକତା ଅଛି ନବୀନ ବାବୁଙ୍କୁ। ଯଦି ଆପଣଙ୍କର ନିଷ୍ପତ୍ତି ବିରୋଧ ଥିଲା, ତାହେଲେ ଏଭଳି ଏ ପାର୍ଟି ଗଣିତଟେ କଲା କିଏ? 7ରୁ ଜଣକୁ ମାଇନସ୍ କରିକି 3 3 ହିସାବରେ ଦେଲା କିଏ? ଆଉ ସେ କିଏ 3 ଜଣ ଦେଇଛନ୍ତି? ଆପଣ ନିଷ୍ପତ୍ତି କ'ଣ ନେବେ? ନବୀନ ବାବୁ ଏପର୍ଯ୍ୟନ୍ତ ନା ଟ୍ୱିଟ୍ଟେ କରିଛନ୍ତି, ନା ସୋସିଆଲ ମିଡ଼ିଆ ଲେଖିଛନ୍ତି, ନା ପ୍ରେସ୍ ଲିଷ୍ଟ ଆସିଛି। ଏ ବାବଦରେ ମୁଁ ରିପୋର୍ଟ ମାଗୁଛି, ଏ ବାବଦରେ ମୁଁ ଆଲୋଚନା କରୁଛି। ଅର୍ଥାତ୍ ଏ ନିଷ୍ପତ୍ତି ନବୀନ ବାବୁଙ୍କର ଥିଲା। ମୂଳରୁ ସବୁ ନିଷ୍ପତ୍ତି ନବୀନ ବାବୁଙ୍କର ରହିଛି, ଆଉ ଏ ନିଷ୍ପତ୍ତି ମଧ୍ୟ ନବୀନ ବାବୁଙ୍କର। କିନ୍ତୁ ଦଳରେ ତାଙ୍କୁ ବଞ୍ଚେଇବା ପାଇଁ ଏବେ ଦଳେ ବରିଷ୍ଠ ଏବେ ଉପଦେଷ୍ଟା ନାଁରେ ଆସିକି ପାଟିତୁଣ୍ଡ ଚାଲିଛି ଯେ ୟା ଭିତରେ କିଏ ଖେଳ କରିଦେଲା। ନବୀନ ବାବୁ ବିଚରା ଚୁପଚାପ ଲୋକ। ଯଦି ନବୀନ ବାବୁ ବୁଝିପାରୁନାହାନ୍ତି, ତାହେଲେ ରହିଛନ୍ତି କାହିଁ? ଆପଣମାନେ ତାଙ୍କ ସହିତ ରହିଛନ୍ତି କାହିଁ? ଏକଥା କାହା ଜିଭରେ ହାଡ଼ ଉଠି ନାହିଁ ଏକଥା କହିବା ପାଇଁ। କିନ୍ତୁ କଂଗ୍ରେସର ବିବୃତି ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଆଇସିସିର ଷ୍ଟେଟମେଣ୍ଟ ହେଉଛି ଯେ ନବୀନ ବିଜୁ ଜନତା ଦଳର ଭାଗ ଭାଗ ଭୋଟିଂ ବିନା ହ୍ୱିପ୍ରେ ଇଏ ଦର୍ଶାଉଛି କି ବିଜେଡି ଆଉ ବିଜେପି ଏମାନେ ନୁରା କୁସ୍ତି କରୁଛନ୍ତି। ତାଙ୍କର ଭିତରିଆ ପ୍ରେମ ପୁରା ବରକରାର ରହିଛି, କିନ୍ତୁ ଉପରକୁ ସେମାନେ ନୁରା କୁସ୍ତି କରୁଛନ୍ତି। ଅର୍ଥାତ୍ ଏ ମିଛି ମିଛିକିଆ ଲଢ଼େଇ କରୁଛନ୍ତି। କିନ୍ତୁ ଭକ୍ତ ଦାସ କହୁଛନ୍ତି ଯେ ନୁରା କୁସ୍ତି ନୁହଁ, ନବୀନ ବାବୁ ଯଦି ନିଷ୍ପତ୍ତି ନେଇଥାନ୍ତେ ତାହେଲେ ଇଏ ପୁରା 6କୁ 6, 7କୁ 7 ଦେଇଥାନ୍ତେ ବିଲ୍ ବିରୋଧରେ। ଏ ଦଳ ଭିତରେ ଯେଉଁ ଫାଟ ହେଉଛି, ଆଉ ଏବେ ବି ଆଶା ରଖିଛନ୍ତି ଯେ ବୋଧ ହୁଏ କିଛି ମିଳିଯିବ, କିନ୍ତୁ ମାଇନରିଟି କମ୍ୟୁନିଟିଙ୍କ ଭିତରେ ବିଜୁ ଜନତା ଦଳରେ ଯେ ଏତେ ବଡ଼ ଫାଟ ଅଛି, ଏ ସସ୍ମିତ ପାତ୍ର ଆଉ ମୁନ୍ନା ଖାଁଙ୍କର ଭୋଟକୁ ଦେଖିଲେ ଜଣାପଡ଼ିବ। ସସ୍ମିତ ପାତ୍ର ଯେଭଳି ଭାବେ କହିଲେ ଏବେ ବିଲ୍ ସପକ୍ଷରେ ଭୋଟ ଦେଇଛି, ତାଙ୍କ ବିବେକ କହିଲା ଏଇ ଜାଗାରେ ସେ ସେପଟେ ଅଛନ୍ତି, ତାଙ୍କର ନିଜର ଦଳ ଭାଇ ଆଉ ଜଣେ ମାଇନରିଟି ଭାଇ ତାଙ୍କ ସହିତ ତାଙ୍କର ବିବେକ ନାହିଁ। ଅର୍ଥାତ୍ ସସ୍ମିତ ପାତ୍ରଙ୍କର ବିବେକ ମୁନ୍ନା ଖାଁଙ୍କ ସହିତ ନାହିଁ। ମୁଁ ୟା ଭିତରକୁ ଯିବାକୁ ଚାହୁଁନାହିଁ। ମୁନ୍ନା ଖାଁ ମୁସଲିମ ସମ୍ପ୍ରଦାୟରୁ ଆସୁଛନ୍ତି ଆଉ ସସ୍ମିତ ପାତ୍ର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ମୁଁ ୟା ଭିତରକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଏକଥା ସତ, ୱାକଫ ବୋର୍ଡକୁ ନେଇକି ଏହା ହେଉଛି ମୁସଲିମ ସମ୍ପ୍ରଦାୟ ଭିତରେ ଏହାକୁ ନେଇକି ଜୋରଦାର ଆଶଙ୍କା ହେଇଛି ଆଉ ଏମାନେ ବିରୋଧ କରୁଛନ୍ତି। ଆଉ ଠିକ୍ ସେଇ ସମୟରେ ଏ ଦୁଇ ଜଣ ସଂଖ୍ୟାଲଘୁଙ୍କ ଭିତରେ ପଡ଼ିଲା ନାହିଁ, ଜଣେ ଛାଡ଼ିକି ପଳେଇଲା, ହାତ ଛାଡ଼ିଦେଲା ମୁନ୍ନା ଖାଁଙ୍କର। ୟା ଭିତରର ରାଜନୀତିକୁ ବୁଝିବାର ଅଛି। ଏ ବାବଦରେ ଆମେ ବେଶୀ ଖୋଲତାଡ଼ କରୁନାହୁଁ, ବୁଝିବା ଲୋକ ଠିକ୍ ବୁଝିବେ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ନବୀନ ବାବୁ ଯେତେବେଳେ ଇଫତାର ପାର୍ଟି ଥିଲା ଶଙ୍ଖ ଭବନରେ, ସେ ଇଫତାର ପାର୍ଟିରେ ନବୀନ ବାବୁ ମୁସଲିମ ସମ୍ପ୍ରଦାୟର ଯେତେ ନେତା ଆଉ ଯେତେ ତାଙ୍କର ମୁରବୀ ଆସିଥିଲେ, ଏମାନଙ୍କୁ ନବୀନ ବାବୁ ଆଶ୍ୱାସନା ଦେଇଥିଲେ ଯେ ବିଜୁ ଜନତା ଦଳ ୱକଫ ବୋର୍ଡରେ ଏ ବିଲ୍କୁ ନେଇକି ତାର ବିରୋଧ କରିବ ଆଉ हम आपके साथ हैं, हम इसको विरोध करेंगे। ସମସ୍ତଙ୍କୁ ଏ ପବିତ୍ର ରମଦାନ ମାସରେ ନବୀନ ବାବୁ, କୁହାଯାଏ କି ସବୁଠୁ ହୋଲିଏଷ୍ଟ ମନ୍ଥ ହେଉଛି ଇସଲାମ ଧର୍ମରେ ରମଦାନ। ଇଦ୍ ପୂର୍ବରୁ ନବୀନଙ୍କ କଥାକୁ ସମସ୍ତେ ବିଶ୍ୱାସ କଲେ ଯେ ଏଭଳି ପବିତ୍ର ଦିନରେ ନବୀନ ବାବୁ କିନ୍ତୁ ରାଜନୀତି କରିବେ ନାହିଁ, ମିଛ କହିବେ ନାହିଁ। ଶେଷ ରମଦାନରେ ମଧ୍ୟ ନବୀନ ବାବୁ ମିଛ କହିଲେ। ଏହାକୁ ବୁଝିବା ଦରକାର ଯେ ରାଜନୀତି କେଉଁ ସ୍ତରରେ ଚାଲିଛି। ଏଇଥିପାଇଁ ଯେ ଆପଣମାନେ ଲଢ଼ୁଥାନ୍ତୁ, କିନ୍ତୁ ନବୀନ ବାବୁ ଜାଣିଛନ୍ତି ଯେ ବିଜେଡି ବିଜେପି ସାଙ୍ଗ ରହିଲେ ଏଠି ଓଡ଼ିଶାରେ ଯେତେ କର୍ପୋରେଟ୍ ହାଉସ୍ ରହିଛି ଏମାନଙ୍କର ଇଲେକ୍ଟ୍ରାଲ ବଣ୍ଡ ଭାଗ ଭାଗ ହେଇକି ଆସିବ, ବିଜୁ ଜନତା ଦଳର ଆର୍ଥିକ ସଙ୍କଟ ଦେଖାଦେବ ନାହିଁ। ତେଣୁ ପଇସା ପତ୍ର ଦଳ ପାଖରେ ରହିବ ଆଉ ସେଣ୍ଟର ସହିତ ଆମେ ରହିବୁ। ଆଉ ତାରା ବାହିନୀପତି ଯେଉଁ କଥାଟି କହୁଛନ୍ତି ଯେ ଗିରଫ ଭୟରେ ଦେଇଦେଲେ, କାହା ବିରୋଧରେ ଗିରଫ ପରୱାନା ଅଛି? କାହା ବିରୋଧରେ କେସ୍ ଅଛି? ଗୋଟେ ଏଫଆଇଆରଟେ କାହା ବିରୋଧରେ ନାହିଁ ଯେଉଁମାନଙ୍କୁ ଆପଣ ଟାର୍ଗେଟ କରୁଛନ୍ତି ବିଜୁ ଜନତା ଦଳରେ, ଆଉ ଗିରଫ କେଉଁ ଜାଗାରେ ହେବ? ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଆସୁଛି କଂଗ୍ରେସ ପାର୍ଟିର, ଦର୍ଶାଉଛି ଯେ ଏବେ ବି କଂଗ୍ରେସ ରାଜ୍ୟ ପଲିଟିକ୍ସର ସମୀକରଣ ବୁଝିବାକୁ ବହୁତ ଅସମର୍ଥ ଆଉ ବହୁତ ଦୂର ରହିଛି। ଯାହା ନା କାହିଁକି, ଏ ୱକଫ ବୋର୍ଡ ଦର୍ଶାଇ ଦେଲା ଯେ ନବୀନଙ୍କର ଏ ରହସ୍ୟମୟ ରାଜନୈତିକ ଚରିତ୍ରକୁ ବୁଝିବାରେ ଅନ୍ତତଃ ପକ୍ଷେ କଂଗ୍ରେସ ଦଳର ବଡ଼ ବଡ଼ ନେତାମାନେ ଅସମର୍ଥ।
ନମସ୍କାର।